ଓଡ଼ିଶାରେ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟାକୁ ସ୍ବାଗତ କରିବ ବିଜେଡି। କିନ୍ତୁ ଜଣେ ବି ଯୋଗ୍ୟ ଭୋଟର ଯେମିତି ଏଥିରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛି ବିଜେଡି। ଯଦି ବଞ୍ଚିତ ହେଲେ ତେବେ ରାଜରାସ୍ତାରେ ଲଢେଇ ହେବ। 2024 ନିର୍ବାଚନ ପ୍ରକ୍ରିୟାରେ ତ୍ରୁଟି ଥିବା ଦର୍ଶାଇ ଗତ 8 ମାସ ତଳେ ନିର୍ବାଚନ କମିଶନକୁ ଭେଟି ଜଣାଇଥିଲା ବିଜେଡି ଏବଂ ଭୋଟ ହେରଫେର ସମ୍ପର୍କରେ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଲିଖିତ ଆକାରରେ ସବୁ ଦସ୍ତାବିଜ ଦିଆଯାଇଥିଲା। ଏବେ ତାହାକୁ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଦଳ ଉଠାଇଛି। ଆଜି ମଧ୍ୟ ଦିଲ୍ଲୀରେ ବିଜେଡି ପ୍ରତିନିଧି ଦଳ କମିଶନକୁ ଭେଟିବେ।
ବାରମ୍ବାର ବାରମ୍ବାର ବିଜୁ ଜନତା ଦଳ କହିଛି ଯେ ନିର୍ବାଚନ ପରିଚାଳନାରେ କେଉଁଠି ନା କେଉଁଠି ତ୍ରୁଟି ରହିଛି, ଯାହାଫଳରେ କି ଆମର ଅନେକ ଜାଗାରେ ପ୍ରାର୍ଥୀମାନଙ୍କୁ ହାରିବାକୁ ପଡ଼ିଛି ଏବଂ ଏ ସମ୍ପର୍କରେ ଆମେ ଆଜି ପର୍ଯ୍ୟନ୍ତ ନିର୍ବାଚନ କମିଶନଙ୍କଠୁ କୌଣସି ନିର୍ଦ୍ଦିଷ୍ଟ ଉତ୍ତର ପାଇପାରିଲୁ ନାହିଁ। ଯେଉଁ କଥା 8 ମାସ ପରେ ଆଜି କଂଗ୍ରେସ ବା ରାହୁଲ ଗାନ୍ଧୀ କହୁଛନ୍ତି, କିନ୍ତୁ 8 ମାସ ପୂର୍ବରୁ ବିଜୁ ଜନତା ଦଳ ଏ ସମ୍ପର୍କରେ ନିର୍ବାଚନ କମିଶନଙ୍କୁ କହିଛି ଏବଂ ଆମେ କୋର୍ଟର ଦ୍ୱାରସ୍ଥ ହେଇଛୁ ମଧ୍ୟ ଯେ ଏ ସମ୍ପର୍କରେ ଆମକୁ ତଥ୍ୟ ଦିଆଯାଉ।